ମୁଁ ଏଇ ଗ୍ରାମ ଚାନ୍ଦୁଲିର ହିଁ ଝିଅ ଅଛି। ମୋର ଅଧ୍ୟାପକ ଦୃଷ୍ଟିରେ ଏଇଟା ଫାର୍ଷ୍ଟ ଇୟର୍। ମୁଁ ଲିଜେଣ୍ଡ ଫିଜିକାଲ ଏକାଡେମୀକୁ ବହୁତ ସାରା ଧନ୍ୟବାଦ ଦେବି। ଗଣେଶ ପୂଜାରେ ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁଟା ଆମମାନଙ୍କ ପାଇଁ, ଖାସ୍ କରିକି ଝିଅ ପିଲାମାନଙ୍କ ପାଇଁ, ଯେଉଁଟା ଗାଁରେ ବହୁତ ବାହାରି ପାରନ୍ତିନି ବାହାରକୁ, ସେମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଆଣିଛନ୍ତି ବାହାରକୁ ବାହାରିବା ପାଇଁ।
ଅତୁଲ ଭାଇ।
ଆଉ ଗାଁକୁ ଛାଡ଼ିକି ପିଲାମାନେ କେଉଁଠି ପ୍ରାକ୍ଟିସ୍ କରିବାକୁ ଯାଇପାରନ୍ତିନି, ବହୁତ ଦୂର ହୁଏ। ଆଉ ଆ ଥ୍ରୁରେ ଆମେ ଗୋଟେ ଷ୍ଟେପ୍ ଆଗକୁ ଆସିବୁ, ଯେଉଁ ଷ୍ଟେପ୍ରେ ଆମେ ଆଗକୁ ଟ୍ରେନିଂ ନେଇକି ଭଲ ଭଲ ପୋଜିସନ୍ ଅଛି, ଓଡ଼ିଶା ପୋଲିସ ହଉ, ଆର୍ମି ହଉ, ବହୁତ ସାରା ଅପରଚ୍ୟୁନିଟି ଅଛି ଝିଅ ପିଲାଙ୍କ ପାଇଁ, ଯେଉଁଥିରେକି ଆମକୁ ଫିଜିକାଲ୍ ଏକାଡେମୀରେ ଶିଖାଯାଉଛି, ଟ୍ରେନିଂ ଦିଆଯାଉଛି। ଆଉ ଏଠିକି ଆସିବା ପରେ ମୁଁ ନିଜକୁ 2 ଦିନ ଭିତରେ ବହୁତ ହି ଇମ୍ପ୍ରୁଭ୍ ଦେଖାଗଲାଣି। ଆଉ ମୁଁ ବି ଆଶା କରୁଛି ଏଇଟା ଯଦି ରେଗୁଲାର ଚାଲିଲା ତ ବହୁତ ସାରା ଝିଅ ପିଲାମାନଙ୍କ ପାଇଁ ଇମ୍ପ୍ରୁଭ୍ ହେବ।
ଆମ ପାଖରେ ଆମର ଏଇ ଯେଉଁ ଲିଜାନ ଫିଜିକାଲ ଫିଟନେସ୍ ସ୍ପୋର୍ଟସ ଏକାଡେମୀ ତରଫରୁ ଆମର ଏଇ ଯେଉଁ କାର୍ଯ୍ୟକ୍ରମ 2 ଦିନିଆ ଶିବିର ହେଇଥିଲା।
ତ ମୁଁ ଧନ୍ୟବାଦ ଜଣାଇବି।